ସୁନୀତା ୱିଲିୟମ୍ସଙ୍କର ପରିବାର ଭାରତରେ ଅଛନ୍ତି। ତାଙ୍କର ଭାଉଜ ସେ ଘୋଷଣା କରିଛନ୍ତି ଯେ ଏଇ ଖୁସିରେ ତାଙ୍କର ଯେଉଁ ସୁରକ୍ଷିତ ଭାବରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଥିବାରୁ ସୁନୀତା ୱିଲିୟମ୍ସ, ତାଙ୍କର ଯେଉଁ ଭାଉଜ ସେ ଏକ ସିଙ୍ଗଡ଼ା ପାର୍ଟି ଦେବ। କାରଣ ଯେଉଁ ସୁନୀତା ସେ ମହାକାଶରେ ଥାଇ ସିଙ୍ଗଡ଼ା ସେ ଖାଇଥିଲେ ଏବଂ ତାଙ୍କର ପ୍ରିୟ ମଧ୍ୟ ସିଙ୍ଗଡ଼ା। ତେଣୁ ସେ ମାନେ ଘୋଷଣା କରିଛନ୍ତି ଯେ ସେ ଏକ ସିଙ୍ଗଡ଼ା ପାର୍ଟି ଦେବେ। ମହାକାଶରୁ ସୁନୀତାଙ୍କର ଯେଉଁ ସଫଳ ପ୍ରତ୍ୟାବର୍ତ୍ତନ ପରେ ଭାରତରେ ଏବେ ଯେଉଁ ଖୁସିର ମାହୋଲ। ତେଣୁ ଏଇ ଯେଉଁ ସୁନୀତାଙ୍କର ଯେଉଁ ଭାରତ ସହ ଖାସ୍ ସମ୍ପର୍କ ରହିଛି, ଏଇ ଯେଉଁ ସମ୍ପର୍କ ସୁନୀତା ଏବଂ ତାଙ୍କର ପରିବାରର ଚଳଣି ଏବଂ ଖାଦ୍ୟପେୟରେ ମଧ୍ୟ ଦିଶେ। ସେଇଥିପାଇଁ ଏଇ ଖୁସିର ମୁହୂର୍ତ୍ତରେ ସିଙ୍ଗଡ଼ା ପାର୍ଟି କରିବେ ବୋଲି ସୁନୀତାଙ୍କର ଯେଉଁ ପରିବାର କହିଛନ୍ତି। ସୁନୀତାଙ୍କର ଯେଉଁ ଭାଉଜ ଯିଏକି ଫାଲ୍ଗୁନୀ ପାଣ୍ଡେ, ସେ କହିଛନ୍ତି ଯେ ପୃଥିବୀରେ ତାଙ୍କର ଏ ଯେଉଁ ପହଞ୍ଚିବାର ମୁହୂର୍ତ୍ତ ଏ ଅବିଶ୍ୱସନୀୟ ଥିଲା ଏବଂ ସୁନୀତା ଖୁବ୍ ଶୀଘ୍ର ଭାରତ ଆସିବେ। ତେବେ ତାରିଖ ସ୍ଥିର ନ ହୋଇଥିଲେ ହେଁ ସୁନୀତା ନିଶ୍ଚୟ ଭାରତ ଆସିବେ ବୋଲି ସେ ସ୍ପଷ୍ଟ କରିଛନ୍ତି ଏବଂ ଚଳିତ ବର୍ଷ ସେ ଆସିପାରନ୍ତି। ସୁନୀତାଙ୍କର ସହ ମିଶି ସେମାନେ ଛୁଟିରେ ଯିବାକୁ ମଧ୍ୟ ଯୋଜନା କରିଛନ୍ତି। ପରିବାର ସହିତ ସୁନୀତା ଏଥର ଖୁବ୍ ସମୟ ବିତେଇବେ ବୋଲି ତାଙ୍କର ଭାଉଜ କହିଛନ୍ତି ଏବଂ ସୁନୀତା ଆମ ସମସ୍ତଙ୍କ ପାଇଁ ରୋଲ୍ ମଡ଼େଲ୍ ବୋଲି ସେ କହିଛନ୍ତି। ଗତ ସେପ୍ଟେମ୍ବର 19 ତାରିଖରେ ସୁନୀତା ମହାକାଶରେ ନିଜର 59ତମ ଜନ୍ମଦିବସ ସେ ପାଳନ କରିଥିଲେ ଏବଂ ତାଙ୍କ ପାଖକୁ ଭାରତର ଲୋକପ୍ରିୟ ମିଠା ଯାହାକି କାଜୁ କତଲି ପଠାଇଥିଲେ ବୋଲି ତାଙ୍କର ଭାଉଜ ସେ କହିଛନ୍ତି। ଏବଂ ସେ ଆହୁରି କହିଛନ୍ତି ଯେ ମହାକାଶରେ ସିଙ୍ଗଡ଼ା ଖାଇଥିବା ପ୍ରଥମ ବ୍ୟକ୍ତି ଯିଏକି ସୁନୀତା ଥିଲେ, ତେଣୁ ତାଙ୍କର ଫେରିବା ଖୁସିରେ ଏକ ସିଙ୍ଗଡ଼ା ପାର୍ଟି ରଖିବେ ବୋଲି ସେ କହିଛନ୍ତି। କିନ୍ତୁ ଏଇ ଯେଉଁ ସୁନୀତା ୱିଲିୟମ୍ସଙ୍କ ସହିତ ଅନ୍ୟ ଯେଉଁ ମହାକାଶଚାରୀମାନଙ୍କୁ ମାନେ ସୁରକ୍ଷିତ ଭାବରେ ପୃଥିବୀ ପୃଷ୍ଠକୁ ଯେଉଁ ଫେରାଇ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏଲନ୍ ମସ୍କଙ୍କର ତାଙ୍କର ଯେଉଁ ସଫଳତା, ଏଲନ୍ ମସ୍କ ସେ ଏଥିରେ ଯେଉଁ ସହଯୋଗ କରିଥିଲେ, ତାଙ୍କରି ବିମାନ ଦ୍ୱାରା ସେ ସେମାନଙ୍କୁ ଆଣିବାରେ ଏଇ ଯେଉଁ ସହଯୋଗ ସେ ତାଙ୍କର କରିଛନ୍ତି। ମହାକାଶରେ 9 ମାସ ଧରି ଯେଉଁ ଫସି ରହିଥିବା ସୁନୀତା ଏବଂ ବୁଚ୍ ୱିଲମରଙ୍କର ଯେଉଁ ପ୍ରତ୍ୟାବର୍ତ୍ତନକୁ ସମସ୍ତେ ଅପେକ୍ଷା କରିଥିଲେ। ବୁଧବାର ଭୋର 3ଟା 27ରେ ଫ୍ଲୋରିଡା ସମୁଦ୍ରରେ ସ୍ପେସ୍ ଏକ୍ସର ଯେଉଁ ଡ୍ରାଗନ୍ କ୍ୟାପସୁଲ୍ ଅବତରଣ କରିବା ମାତ୍ରେ ସାରା ବିଶ୍ୱ ଖୁସିରେ ଝୁମି ଉଠିଲା। କିନ୍ତୁ ସେଇ ଯେଉଁ ଏଇ ମୁହୂର୍ତ୍ତ ପାଇଁ ସବୁଠୁ ଅଧିକ ଖୁସି ଥିଲେ ଏଲନ୍ ମସ୍କ। କାରଣ ମହାକାଶରେ ଯେଉଁ ଫସିବା ପରେ ସୁନୀତା ଏବଂ ୱିଲମରଙ୍କୁ ପୃଥିବୀକୁ ଆଣିବା ଦାୟିତ୍ୱ ବୋଇଂ ବଦଳରେ ଏଲନ୍ ମସ୍କଙ୍କୁ ଦିଆଯାଇଥିଲା ଏବଂ ଏହା ପୂର୍ବରୁ ବୋଇଂର ଯେଉଁ ଷ୍ଟାର ଲାଇନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁନୀତା ଏବଂ ୱିଲମର ସେ ନିର୍ଦ୍ଧାରିତ ସମୟରେ ଫେରିପାରିନଥିଲେ ଏବଂ ଉଭୟଙ୍କର ଯେଉଁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନର ଖୁସି ଏଇ ଯେଉଁ ମସ୍କ ଯେ ସୋସିଆଲ ମିଡ଼ିଆରେ ସେ ତାଙ୍କର ପୋଷ୍ଟରେ ସେ ସ୍ପଷ୍ଟ କରିଛନ୍ତି। ସୁନୀତା ୱିଲିୟମ୍ସଙ୍କର ଏଇ ଯେଉଁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନରେ ଏ ଯେଉଁ ଖୁସି, ଏଇ ଯେଉଁ ମସ୍କ ସେ ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରେ ସେ ସ୍ପଷ୍ଟ ଝଲସୁଛି। ଏଥିରେ ସେ ଲେଖିଛନ୍ତି ଯେ ମହାକାଶ ଯାତ୍ରୀଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଏ ଯେଉଁ ସ୍ପେସ୍ ଏକ୍ସ ଏବଂ ନାସାର ଟିମ୍କୁ ଅଭିନନ୍ଦନ। ଏଇ ଯେଉଁ ମିଶନକୁ ପ୍ରାଥମିକତା ଦେଇଥିବା ଆମେରିକାର ରାଷ୍ଟ୍ରପତିଙ୍କୁ ମଧ୍ୟ ଧନ୍ୟବାଦ। ସୁନୀତା ଏବଂ ତାଙ୍କର ଯେଉଁ ସାଥୀଙ୍କୁ ପୃଥିବୀକୁ ଆଣିଥିବା ଏଇ ଯେଉଁ ଡ୍ରାଗନ୍ ମହାକାଶ ସ୍ପେସ୍ ଏକ୍ସ କମ୍ପାନୀର, ଯାହାର ମାଲିକ ହେଉଛନ୍ତି ଏଇ ଯେଉଁ ମସ୍କ, ସେଇଥିପାଇଁ ଏଇ ଯେଉଁ ଏଲନ୍ ମସ୍କ ସେ ମହାକାଶ ଯାତ୍ରୀଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଏ ଯେଉଁ ମସ୍କଙ୍କ ପାଇଁ ଏ ବଡ଼ ସଫଳତା। ତେବେ ଅବତରଣର 50 ମିନିଟ୍ ପରେ ବାହାରିଥିଲେ ମହାକାଶଚାରୀମାନେ। ଏ ଯେଉଁ ନାସା ସ୍ପେସ୍ ଏକ୍ସ ଡ୍ରାଗନ୍ କ୍ୟାପସୁଲ୍ ବୁଧବାର ସେ ଭୋରରେ ସମୁଦ୍ରରେ ଅବତରଣ କରିଥିଲା, କିନ୍ତୁ ତାର 50 ମିନିଟ୍ ଧରି ମହାକାଶଚାରୀମାନେ ସେମାନେ ବାହାରକୁ ଆସିନଥିଲେ। ଏପରି ସ୍ଥଳେ 9 ମାସର ଅପେକ୍ଷାକୁ ମାନେ ଯଦି ବିଶେଷ କାରଣ ଲାଗି ଆଗକୁ ବଢ଼ାଇଥିଲା। ଏହା ପଛରେ ମଧ୍ୟ ବିଜ୍ଞାନ ରହିଛି। ପ୍ରକୃତ କଥା ହେଲା, ଏ ଯେଉଁ ମିଶନ ସେ ଘର ବାହୁଡ଼ାର ଶେଷ ଭାଗ ଅତ୍ୟନ୍ତ ଜଟିଳ ହୋଇଥାଏ। ପୃଥିବୀର ବାୟୁମଣ୍ଡଳ ମଧ୍ୟରେ ପ୍ରବେଶ କରିବା ପରେ ଅତ୍ୟଧିକ ଯେଉଁ ତାପମାତ୍ରା ସାମ୍ନା କରି ମହାକାଶଯାନ ସେ ଅଗ୍ନିପିଣ୍ଡୁଳା ଭଳି ଲାଲ ହୋଇଯାଇଥାଏ। ତେଣୁ ସମୁଦ୍ରରେ ଅବତରଣ କରିବା ପରେ ତାପମାତ୍ରା ସାଧାରଣ ଅବସ୍ଥାକୁ ଆସିବା ପାଇଁ ଅପେକ୍ଷା କରାଯାଏ। ତେଣୁ ଏଇ ଯେଉଁ ଡ୍ରାଗନ୍ କ୍ୟାପସୁଲ୍ କ୍ଷେତ୍ରରେ ସମୁଦ୍ରରେ ତାହା ଅବତରଣ କରିବା ପରେ 50 ମିନିଟ୍ ଧରି ତାକୁ ସେଫ୍ଟି ବା ନିରାପତ୍ତା ଯାଞ୍ଚ କରାଯାଉଥିଲା। ଜଣେ ମହିଳା କର୍ମଚାରୀ କ୍ୟାପସୁଲ୍ ଉପରେ ଚଢ଼ି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ମହାକାଶ ବିଜ୍ଞାନ ଭାଷାରେ ଏହାକୁ ଏଇ ପ୍ରକ୍ରିୟାକୁ ତାକୁ ରିଗିଂ କୁହାଯାଏ। ଏବଂ ତାପରେ ଏଇ ଯେଉଁ ପ୍ରକ୍ରିୟା ସରିବା ପରେ କ୍ୟାପସୁଲକୁ ତାକୁ ରିକଭରି ବୋଟ୍ ନିକଟକୁ ଅଣାଯାଇଥିଲା ଏବଂ ବୋଟ୍ର ଯେଉଁ ହାଇଡ୍ରୋଲିକ୍ ଆର୍ମ ଜରିଆରେ ଯେଉଁ କ୍ୟାପସୁଲକୁ ସମୁଦ୍ରରୁ ଉଠାଇ ତାକୁ ବୋଟ୍ ଉପରକୁ ଅଣାଯାଇଥିଲା ଏବଂ ସେଠାରେ ଯେଉଁ କ୍ୟାପସୁଲ୍ ଦ୍ୱାରା କ୍ୟାପସୁଲର ଯେଉଁ ଦ୍ୱାର ଉପରେ ପାଣି ମାଡ଼ କରାଯାଇଥିଲା। ପରେ ଯେଉଁ ରିକଭରି କ୍ରୁର ଜଣେ ସଦସ୍ୟ ସେ କ୍ୟାମେରା ନେଇ ଭିତରକୁ ପ୍ରବେଶ କରିଥିଲେ। ଏହି ସମୟରେ ଭିତରେ ବସିଥିବା ଯେଉଁ ମହାକାଶଚାରୀମାନେ ସେମାନେ ହାତ ହଲାଇ ଅଭିବାଦନ କରିଥିଲେ। ପ୍ରଥମେ ମହାକାଶଚାରୀମାନଙ୍କର ଯେଉଁ ଜିନିଷପତ୍ର ଏବଂ ଶେଷରେ ସେମାନଙ୍କୁ ଜଣ ଜଣ କରି ବାହାରକୁ ଅଣାଯାଇଥିଲା। ତେବେ ଏଇ ଯେଉଁ ଡ୍ରାଗନ୍ କିନ୍ତୁ କଳା ପଡ଼ିଯାଇଛି, କଳା ପଡ଼ିଯାଇଛି ଡ୍ରାଗନ୍।
ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କୁ ନେଇ ନାସା ଏବଂ ସ୍ପେସ୍ ଏକ୍ସର ଯେଉଁ ମହାକାଶଯାନ ଡ୍ରାଗନ୍ କ୍ୟାପସୁଲ୍ ବୁଧବାର ଭୋରରୁ ପୃଥିବୀରେ ତ ପହଞ୍ଚି ସାରିଛି। ତେବେ ପୃଥିବୀ ପୃଷ୍ଠରେ ପହଞ୍ଚିବା ବେଳକୁ ଏଇ ଯେଉଁ ଧଳା କ୍ୟାପସୁଲ୍ର ଯେଉଁ ରଙ୍ଗ ଅନେକାଂଶରେ ବଦଳି ଯାଇଥିଲା। ଏହା କିଛି ସ୍ଥାନରେ କଳା ପଡ଼ିଯାଇଥିଲା ଏବଂ କ୍ୟାପସୁଲ୍ର ଏଭଳି ଯେଉଁ ଅବସ୍ଥାରୁ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ ସମୟରେ ତାହା କିଭଳି ଭାବରେ ପରିସ୍ଥିତିର ସାମ୍ନା କରିଥିବ, ତାହା ସ୍ପଷ୍ଟ ଅନୁମେୟ। ଏବଂ ଏଇ ଯେଉଁ କ୍ୟାପସୁଲ୍ ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ ସମୟରେ ଅତ୍ୟଧିକ ତାପମାତ୍ରାର ସାମ୍ନା କରିଥାଏ। ବାୟୁମଣ୍ଡଳରେ ଥିବା ଯେଉଁ ସୂକ୍ଷ୍ମ କଣିକା, ଗ୍ୟାସ୍ ଆଦି ସହ ଘର୍ଷଣ ଯୋଗୁଁ ଭିତରେ ବସିଥିବା ଯାତ୍ରୀଙ୍କୁ ଏହା ଏକ ଲାଲ ପିଣ୍ଡୁଳା ଭଳି ଦିଶେ। ଏହି କାରଣରୁ ହିଁ 7ରୁ 10 ମିନିଟ୍ ଧରି ମହାକାଶ ଗବେଷଣା ଏଜେନ୍ସି ସହ ଏ ଯେଉଁ ସମ୍ପର୍କ ଛିନ୍ନ ହୋଇଯାଏ ଏବଂ ଡ୍ରାଗନ୍ କ୍ୟାପସୁଲ୍ କ୍ଷେତ୍ରରେ ଯେଉଁ ଘର୍ଷଣ ଯୋଗୁଁ ଅନେକ ସ୍ଥାନରେ ଜଳିଯାଇ କଳା ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ସ୍ୱତନ୍ତ୍ର ଧାତୁରେ ତିଆରି ହୋଇଥିବାରୁ ଏ ଯେଉଁ କ୍ୟାପସୁଲ୍ ମଧ୍ୟକୁ ଅତ୍ୟଧିକ ତାପମାତ୍ରା ପହଞ୍ଚି ପାରିନଥିଲା। ଏହା ସୁରକ୍ଷା କବଚ ଭଳି କାର୍ଯ୍ୟ କରିଥିଲା ଏବଂ ରକେଟର ଯେଉଁ ନୋଜରେ ଯେଉଁ ସମ୍ବେଦନଶୀଳ ଅଂଶରେ ଚାରି ମହାକାଶଚାରୀ ସେମାନେ ନିରାପଦ ଭାବେ ବସି ରହିଥିଲେ। ପରେ ସେମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା ଏବଂ ଏଇ ଯେଉଁ ଡ୍ରାଗନ୍ କ୍ୟାପସୁଲକୁ ବିଭିନ୍ନ ଧାତୁରେ ପ୍ରସ୍ତୁତ କରାଯାଇଛି। ଏହାର ପ୍ରାଥମିକ ସଂରଚନା ବା ତାଙ୍କର ଯେଉଁ ଢାଞ୍ଚା ସେ CFRPରେ ତାକୁ ତିଆରି ଏବଂ ଏଥିରେ ଓଜନ ଅନୁସାରେ ଅସାଧାରଣ ଶକ୍ତି ଥାଏ ଏବଂ ଇରୋଜନ ରୋକିବାର କ୍ଷମତା ମଧ୍ୟ ରହିଥାଏ ଏବଂ ଏହା ମଧ୍ୟ ଏଇ ଯେଉଁ କ୍ୟାପସୁଲକୁ ସ୍ଥାୟିତ୍ୱ ପ୍ରଦାନ କରେ। ସେହିପରି କ୍ୟାପସୁଲର କିଛି ଅଂଶ ଉଚ୍ଚ କ୍ଷମତା ସମ୍ପନ୍ନ ଆଲୁମିନିୟମ ମିଶ୍ର ଧାତୁରେ ତିଆରି ଏବଂ ଏଇ ଯେଉଁ ଡ୍ରାଗନର ହିଟ୍ ସିଲ୍ଡ ଯେଉଁ PICA X ନାମକ ଏଭଳି ଏକ ଯେଉଁ ମ୍ୟାଟେରିଆଲରେ ପ୍ରସ୍ତୁତ ହୋଇଛି, ଯାହାକି ମହାକାଶ ଯାନ ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ କରିବା ସମୟରେ ଅଗ୍ନି ପିଣ୍ଡୁଳାରେ ପରିଣତ ହେବା ସତ୍ତ୍ୱେ ତାକୁ ଥର୍ମାଲ ସୁରକ୍ଷା ପ୍ରଦାନ କରେ।